ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ନାଲକୋ କଲୋନୀରେ ଥିବା 3 ନମ୍ବର ଗେଟ୍ ସାମ୍ନାରେ ମହୁମାଛି ଆକ୍ରମଣରେ ବାପ ପୁଅ ଗୁରୁତର ହୋଇଛନ୍ତି। ସୂଚନା ଯେ ସ୍ୱସ୍ତିକ ବିଶ୍ୱାଳ ନାଲକୋରେ ଥିବା ସିନିୟର ଡିପି ସ୍କୁଲରେ ଅଧ୍ୟୟନ କରୁଛନ୍ତି। ଆଜି ଦିନ 1:30 ସମୟରେ ଛୁଟି ହେବା ପରେ ବାପା ଲଳିତ ବିଶ୍ୱାଳଙ୍କ ସହ ସେ ସ୍କୁଟିରେ ଆସୁଥିଲେ। ଆଉ ଠିକ୍ 3 ନମ୍ବର ଗେଟ୍ ପାର ହେବା ମାତ୍ରେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ ଦୁହେଁ ବାପ ପୁଅ। ତେବେ ବାପ ପୁଅ ଦୁଇ ଜଣ ଜୀବନ ବିକଳରେ ଯିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଯାଇପାରିନଥିଲେ। ଶହ ଶହ ଲୋକ ରୁଣ୍ଡ ହୋଇଥିଲେ ମଧ୍ୟ ସମସ୍ତେ ଦେଖଣାହାରୀ ସାଜିଥିଲେ। ଦେବଦୂତ ସାଜି କ୍ଷୀରୋଦ ସାମଲ ସାହସ ଜୁଟାଇ ଏକ ପାଲ ଘୋଡ଼ାଇ ଦୁଇ ଜଣଙ୍କୁ ଉଦ୍ଧାର କରି ନାଲକୋ ମେଡିକାଲକୁ ପଠାଇଥିଲେ। ତେବେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଗତବର୍ଷ ସେହି କଲୋନୀ ମଧ୍ୟରେ ମହୁମାଛି ଆକ୍ରମଣରେ ଜଣେ ମହିଳା ଗୁରୁତର ହୋଇଥିବାର ନଜିର ରହିଛି। ଏହିଭଳି ଘଟଣା ଆଗକୁ କିଭଳି ନ ଘଟିବ, ସେଥିପାଇଁ ନାଲକୋ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ମୁଁ ଏଇ ରାସ୍ତାରେ ଯିବା ସମୟରେ ବାପ ପୁଅ ଦୁଇ ଜଣଙ୍କୁ ମହୁମାଛି ମାରୁଥିଲେ। ମାରିବା ସମୟରେ ମୁଁ ଦେଖିଲି, ମୁଁ ଲୋକ ଡାକୁଛି ଚିଲେଇ ହେଇକି, ଭାଇ ବଞ୍ଚ ବଞ୍ଚ ବଞ୍ଚ, କେହି ବି ଆସୁନାହାନ୍ତି। ତଥାପି ଦୌଡ଼ିକି ଯାଇ ପିଲାଦିନୁ ଡାକିକି ଆଗକୁ ନେଇକି ଗଲି। ଜଣେ ଦୌଡ଼ିକି ଗଲା, ତଥାପି ମୋତେ ମହୁମାଛି ମାରିଛି। ତା ପୁଅକୁ ଗୋଟେ ସ୍କୁଟିରେ ବସେଇ ପଠେଇଲି। ଜଣେ ଜରିପାଲଟେ ଘୁରେଇ ହେଲା, ଆଉ ଜଣେ ଧଇଲା ତାକୁ ସ୍କୁଟିରେ, ଆଉ ତାକୁ ବସେଇ ପଠେଇଲି। ପଛରେ ସିକ୍ୟୁରିଟିଙ୍କ ଗାଡ଼ି ଆସିଲା, ବୋଲେରୋରେ ତାକୁ ବସେଇ ନେଇଗଲା ମେଡ଼ିକାଲ ଦୁଇ ଜଣଙ୍କୁ।
ବୟସ କେତେ ପିଲାଟାର?
ପିଲାର ବୟସ ଅଷ୍ଟମ ପଢ଼ୁଛି, ମିନ୍ସ ଏଇ 12-13 ବର୍ଷ ହେବ। ବାପାର ବୟସ 50-55 ହେବ।
ସମୟ କେତେଟା ହେବ?
ସମୟ ଦିନ 1:35। ବିଷୟରେ ମୁଁ ଆଉ ତ କିଛି ଜାଣି ଦେଖିନି। ଯିଏ ଯାହାକୁ ମୁଁ ପ୍ରଶାସନ ଯାହା ଦେଖି, ନହେଲେ ନାଲକୋ ଯଦି ଗଛପତ୍ର କାଟିକି ନିଆଁ ଫିଆଁ ଲଗେଇ କିଛି ହୁଅନ୍ତା।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।